ପଣ୍ଡିତେ ପ୍ରଣାମ। ଆପଣ କୁହନ୍ତୁ, ପ୍ରତିବର୍ଷ ସାବିତ୍ରୀ ବ୍ରତ ମାଆମାନେ ପାଳନ କରନ୍ତି। ସାବିତ୍ରୀ ବ୍ରତ କାହା ପାଇଁ, କେବେ କିଏ ପ୍ରଥମ ପାଳନ କରିଥିଲେ, ଏ ବିଷୟରେ ଟିକେ କୁହନ୍ତୁ ଦୟାକରି।
ତେବେ ଶୁଣନ୍ତୁ, ଧର୍ମରାଜ ଯୁଧିଷ୍ଠିର ଭାଇମାନଙ୍କ ଏବଂ ଦ୍ରୌପଦୀକି ସାଥିରେ ଧରି ମାର୍କଣ୍ଡେୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ମାର୍କଣ୍ଡେୟ ମୁନିକି ପ୍ରଣାମ କଲେ ଏବଂ ବସି ନିକଟରେ ଦ୍ରୌପଦୀ ପଚାରିଲେ, ହେ ମୁନିବର, ଯେ ପୂର୍ବରେ କିଏ ସତୀ ଥିଲେ ବା ସ୍ୱାମୀ ସେବା ପରାୟଣ ଥିଲେ, ଏ ବାବଦରେ ଆମକୁ ଟିକେ କୁହନ୍ତୁ। ମାର୍କଣ୍ଡେୟ ମୁନି କହିବାକୁ ଲାଗିଲେ ଯେ ମଦ୍ର ଦେଶରେ ଅଶ୍ୱପତି ନାମକ ରାଜା ଥିଲେ। ତାଙ୍କର କିଛି ସନ୍ତାନ ସନ୍ତତି ନଥିଲା। ରାଣୀଙ୍କ ନାମ ତାଙ୍କର ହେଉଛି ମାଳତୀ। ସେ ବହୁତ ମନ ଦୁଃଖରେ ସେ ରହୁଥିଲେ। ସେ ମାର୍କଣ୍ଡେୟଙ୍କ ମୁନିଙ୍କ ପରାମର୍ଶରେ ଗୋଟିଏ ଯଜ୍ଞର ଆୟୋଜନ କଲେ। ସେ ଯଜ୍ଞର ଆବିର୍ଭୂତା ହେଲେ ବ୍ରହ୍ମଦେବଙ୍କ ପତ୍ନୀ ସାବିତ୍ରୀ। ତାଙ୍କୁ ବର ଦେଲେ। ସେ ସାବିତ୍ରୀଙ୍କ ବରରେ ରାଣୀଙ୍କ ଗର୍ଭରୁ ଗୋଟିଏ କନ୍ୟାରତ୍ନ ଜନ୍ମ ହେଲା। ସାବିତ୍ରୀଙ୍କ, ବ୍ରହ୍ମଦେବଙ୍କ ପତ୍ନୀ ସାବିତ୍ରୀଙ୍କ ବରରୁ ଜନ୍ମ ହୋଇଥିବା ଯୋଗୁଁ ସେ କନ୍ୟାଟିର ନାମ ରଖିଲେ ସାବିତ୍ରୀ। ସାବିତ୍ରୀ ଦିନକୁ ଦିନ ବଢ଼ିବାକୁ ଲାଗିଲା, ପ୍ରାପ୍ତ ବୟସ ହେଲା। ପ୍ରାପ୍ତ ବୟସ ହେବାରୁ ରାଜା, ମଦ୍ରଦେଶ ରାଜା ଅଶ୍ୱପତି ତାଙ୍କ ପିତା କହିଲେ ଯେ ହେ ସାବିତ୍ରୀ, ତୁ ତ ମନ ଇଚ୍ଛାରେ ବର ଖୋଜ ଏବଂ ମନ ଇଚ୍ଛାରେ ବରଟିଏ ବରଣ କର। ଏ କଥା ଶୁଣି ସଖୀମାନଙ୍କ ସହିତ ରଥ ଆରୋହଣ କରି ନିଜ ଇଚ୍ଛାର ବର ଖୋଜିବା ପାଇଁ ଗଲେ। କେଉଁଠି ଗଲେ? ବେଦିଚେଦି ମଖାବଶ୍ୟ ଦ୍ରାବିଡ଼ ଗଉଳ ମେଛ ଭଲାରେ ଦ୍ରାବିଡ଼ ଗଉଳ ମେଛ ଆରବ ମାଳବ କଷ କୁରୁ ପାଞ୍ଚାଳ, ଏହିପରି ଅନେକ ଦେଶ ଭ୍ରମି ଭ୍ରମି ଆସି ତପବନରେ ପହଞ୍ଚିଲେ। ତପବନରେ ମୁନି ଋଷିଙ୍କ ମେଳରେ ସତ୍ୟବାନଙ୍କ ନାମକ ଏକ ଯୁବକ ସେ ଭ୍ରମଣ କରୁଥିଲେ। ସେ ସତ୍ୟବାନଙ୍କୁ ଦେଖି ମନେ ମନେ ଚିନ୍ତା କଲେ, ଇଏ ମୋର ବର ହୁଅନ୍ତା କି? ତେଣୁ ଇଏ ସଖୀକି ପଠେଇ କହିଲେ, ତାଙ୍କୁ ବୁଝ। ରାଜଏମା ସଖୀମାନଙ୍କୁ ପଠାଇ ପରିଚୟ ବୁଝିଲେ। ସତ୍ୟବାନଙ୍କର ଗଳାରେ ବରଣମାଳା ସେ ଦେଲେ, ସ୍ୱାମୀ ରୂପେ ବରଣ କଲେ। ଜଙ୍ଗଲରୁ ଫେରି ପିତାମାତାଙ୍କ ନିକଟରେ ସର୍ବ ବୃତ୍ତାନ୍ତ କହିଲେ ଯେ ମୁଁ ତପବନରେ ସତ୍ୟବାନ ନାମକ ଏକ ଯୁବକକୁ ବରଣମାଳା ଦେଇ ପତି ରୂପେ ମୁଁ ତାଙ୍କୁ ବରଣ କରିଛି। ଇଏ କଥୋପକଥନ ସମୟରେ ଆସି ସେ ନାରଦ ମୁନି ପହଞ୍ଚିଲେ। କାଳେ ଶୁଭିଲା ବାରିଦ ଉହାଡ଼ୁ ବିପଞ୍ଚି ମଧୁର ସ୍ୱର୍ଣ୍ଣ, ବିପଞ୍ଚି ମଧୁର ସ୍ୱର୍ଣ୍ଣ, ଗାଇ ରାମ ନାମ ଚଢ଼ି ମନ ଜାନ, ଉଭା ହେଲେ ଯତିବର, ଉଭା ହେଲେ ଯତିବର, ଏ ଉଭା ହେଲେ ଯତିବର, ଉଭା ହେଲେ ଯତିବର। ନାରଦକୁ ପ୍ରଣାମ କରି ପଦଧୌତ କରି ଆସନରେ ବସାଇ ପୁଛିଲେ, କହିଲେ, ହେ ମୁନିବର, ହେ ତୁମେ କି କାରଣେ ମୁଁ ଆଜି ମୋ ନିକଟରେ ଉପବୀତ? ମୁଁ ଯାଉଥିଲି ତ ତୁମ କଥା ମନେ ପଡ଼ିଗଲା ବୋଲିକି ଚାଲି ଆସିଲି। ଆଚ୍ଛା, କନ୍ୟାର ତ ବିବାହ ବୟସ ଆସି ହେଇଗଲାଣି, ଆଉ ବିବାହ କାର୍ଯ୍ୟ ସମାପନ କରୁନ?
ନା, ମୋ କନ୍ୟା ସତ୍ୟବତୀ ସେ ସତ୍ୟ ମାନେ ସତ୍ୟବାନକୁ ସେ ବରଣ କରିଛି ନିଜ ଇଚ୍ଛାରେ। ତା ଘର କେଉଁଠି? ସେ ସେଇ ସମୟରେ କହିଲେ, ସୁତ ସୁତ ମେଳେ ସ୍ଥିତ ଯହିଁ ଦ୍ରୁମ ମତ୍ର ସେନା ନୋରପତ ହେ ସେନା ନୋରପତ ସତ୍ୟବାନ ଯେ ଅତ୍ୟନ୍ତ ସୁନ୍ଦର। ସେ ଦ୍ୟୁମତ ସେନ ରାଜାଙ୍କର ପୁତ୍ର ସତ୍ୟବାନକୁ ସେ ବରଣ କରିଛି। ଏହି ସମୟରେ ନାରଦ କହିଲେ, ତାର ତ ଆଉ ଏକ ବର୍ଷ ଆୟୁଷ ଅଛି, ତାର ଗୋଟିଏ ବର୍ଷ ତାର ଆୟୁଷ ଅଛି, ଏକ ବର୍ଷ ପରେ ସେ ମୃତ୍ୟୁବରଣ କରିବ। ହେ କନ୍ୟା, ତୁମେ ଅନ୍ୟ ବର ତୁମେ ଖୋଜ। ନା ନା, ଏକଥା କେବେ ହେଇପାରିବନି। ମୁଁ ଯେହେତୁ ତୁମ ସେ ତାଙ୍କ ନିକଟରେ ମୁଁ ଏ ମନ ପ୍ରାଣକୁ ସମର୍ପି ଦେଇଛି, ତେଣୁ ମୁଁ ତାକୁ ଛାଡ଼ିପାରିବି ନାହିଁ ଏବଂ ସେଇଆକୁ ବିବାହ। କନ୍ୟାର କଥାରେ ରାଜା ସତ୍ୟବାନଙ୍କୁ ବିବାହ ଦେଇଦେଲେ। ସତ୍ୟବାନଙ୍କୁ ଯେତେବେଳେ ବିବାହ ଦେଇଦେଲେ, ସତ୍ୟବାନ କ'ଣ କଲେ ନା, ପ୍ରତ୍ୟେକ ଦିନ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଆନ୍ତି। ମୁନି ଋଷିମାନଙ୍କର ଯଜ୍ଞ ନିମନ୍ତେ ଫୁଲ ଫଳ କାଷ୍ଠ ଆଦି ସଂଗ୍ରହ କରିବା ପାଇଁ ଯାଆନ୍ତି। ସାବିତ୍ରୀ ନାରଦଙ୍କ କଥା ମନ ଭିତରେ ଗୁଣି ଗୁଣି ହେଉଛନ୍ତି। ଦିନ ଗଡ଼ି ଚାଲିଛି, ଆଉ ବର୍ଷ ପୂରିବାକୁ 3 ଦିନ ଅଛି। ନାରଦଙ୍କ କଥା ମନେ ରଖି ଯେତେବେଳେ ସତ୍ୟବାନ ବାହାରିଛନ୍ତି ଜଙ୍ଗଲକୁ କାଷ୍ଠ ଆଦି ସଂଗ୍ରହ କରିବା ପାଇଁ, କହିଲେ, ହେ ସ୍ୱାମୀ, ମୁଁ ତୁମ ଆଜି ସାଙ୍ଗରେ ଯିବି। ନା, କାହିଁ? ତୁମେ ତ କେଉଁ ଦିନ ଯାଉନାହାନ୍ତି, ଆଜି କାହିଁ ଯିବ? ନା, ଆଜି ମୁଁ ତ ଯିବି, ଆଜି ତୁମର ବନରେ ଆଜି ତୁମର ବିପତ୍ତି ପଡ଼ିବ, ତେଣୁ ମୁଁ ଆଜି। ନା, ନାଇଁ ନାଇଁ, ମୁଁ ଏ ଯଜ୍ଞ କ୍ରିୟା ପାଇଁ ମୁନି ଋଷି ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ଯଜ୍ଞ କର୍ମ ପାଇଁ ଯାଉଛି ଦ୍ରବ୍ୟ ସଂଗ୍ରହ କରିବେ, ଏଥର ମୋର ବିପତ୍ତି ପଡ଼ିବାର ନାହିଁ। ନାଇଁ ନାଇଁ ନାଇଁ, ଯାହା ବି ହେଲେ ମୁଁ ତୁମର ସାଙ୍ଗରେ ଯିବି। ବୋଲ ସତ୍ୟବାନ ବିରହ ଏମନ୍ତ ବେଳେ ଫଳ ପୁଷ୍ପ କାଷ୍ଠ ଆଣିବା ଛଳି, କନ୍ଧରେ କୁଠାର ହସ୍ତେ କୁରାଢ଼ି, ଯିବାକୁ କୁଠିର ଦୁଆରେ ଛିଡ଼ା, ଦେଖି ରାଜସୂତା ପୁଛନ୍ତି କେଣିକି ଯିବ ହେ ଭର୍ତ୍ତା। ତେଣୁ ମୁଁ ଆଜି ତୁମ ସାଙ୍ଗରେ ଯିବି, ତୁମକୁ ମୁଁ ଛାଡ଼ିବିନି। ସତ୍ୟବାନ କହିଲେ, ପ୍ରତି ଯତି ବିପ୍ର ଯଜ୍ଞକର୍ମ ପାଇଁ କାଷ୍ଠ ଫଳ ମୂଳ ଆଦି ସଂଗ୍ରହ କରିବା ପାଇଁ ଗଲେ ଏଥିରେ କିଛି ବିପଦ ନାହିଁ। ନାଇଁ ନାଇଁ, ମୁଁ ତୁମ ଆଗରେ ସାଥିରେ ଯିବି। ଆଉ ସର୍ବ ଅଳଙ୍କାରକୁ ସେ ରଖି ସନ୍ନ୍ୟାସିନୀ ବେଶକୁ ଧାରଣ କରି ସ୍ୱାମୀ ସହିତ ଜଙ୍ଗଲ ମଧ୍ୟରେ ଚାଲିଛନ୍ତି। ଜଙ୍ଗଲର ଶୋଭା ଦେଖୁଛନ୍ତି, ବୃକ୍ଷ ତରୁ ଲତା ଫଳ ଫୁଲ ଦେଖି ଦେଖି ଚାଲିଛନ୍ତି। ଯେତେବେଳେ ଶ୍ରମ ଲାଗିଲା, ସେ ଗଛ ମୂଳରେ ଯାଇ ବିଶ୍ରାମ ନେଲେ। କିଛି ସମୟ ବିଶ୍ରାମ ନେଲା ପରେ କ'ଣ କଲେ ନା, ସେ ଗଛରେ ଯାଇକିରି ଗଛରୁ କାଷ୍ଠ କିଛି ସଂଗ୍ରହ କରନ୍ତେ ସତ୍ୟବାନଙ୍କର ମୁଣ୍ଡ ଘୁରେଇ ଦେଲା। ଯେତେବେଳେ ସତ୍ୟବାନଙ୍କର ମୁଣ୍ଡକୁ ଘୁରେଇ ଦେଲା, ସତ୍ୟବାନ ଯେତେବେଳେ ଓହ୍ଲେଇ ଆସି ଭୂମି ଉପରେ ଶୟନ କରିଯାଆନ୍ତି, କୋଳ ଦେହରେ ସାବିତ୍ରୀ ତାଙ୍କ ମସ୍ତକୁ ରଖି ଆଉଁସି ଦେଉଛନ୍ତି, ମୁଖରେ ଜଳସିଞ୍ଚନ କରୁଛନ୍ତି। ଏହି ସମୟରେ ଧର୍ମରାଜ ଯମଦେବ ଆସି ପହଞ୍ଚିଲେ। କହିଲେ, ସତ୍ୟବାନଙ୍କର ଜୀବ ଚାଲିଯାଇଛି, ହେ ସାବିତ୍ରୀ, ତୁମେ ତାଙ୍କ ମସ୍ତକୁ ତଳେ ରଖ, କୋଳରୁ ତାଙ୍କୁ ତ୍ୟାଗ କର, ମୁଁ ତାଙ୍କର ଜୀବକୁ ନେଇକରି ଯିବି। ଏହି ସମୟ ସାବିତ୍ରୀ କହିଲେ, ତୁମେ ତୁମ ସ୍ୱାମୀକି ନେବ, ମୁଁ କାହିଁ ରହିବି? ବ୍ରତ ଉପବାସ ଯଜ୍ଞ ଆଦି କର୍ବେ, ଯଜ୍ଞ ଆଦି କର୍ବେ, ନାରୀର ନାହିଁ ମୁକତି। ସ୍ୱର୍ଗ ଜିଣି ପାରେ ଅସିରେ ରମଣୀ, ସ୍ୱର୍ଗ ଜିଣି ପାରେ ଅସିରେ ରମଣୀ, ସେବୁଥିବେ ସଦାପତି। ବ୍ରତ ଉପବାସ ଯଜ୍ଞ ଆଦି ଦାନ ଧର୍ମ ଯାହା କଲେ ଗୋଟେ ନାରୀର ଜୀବନରେ ତାର ମୁକ୍ତି ନାହିଁ। ତାର କେବଳ ଗୋଟେ ନାରୀର ଧର୍ମ ହେଉଛି ସ୍ୱାମୀର ସେବା କରିବା କର୍ତ୍ତବ୍ୟ। ତୁମେ ତ ମୋ ସ୍ୱାମୀକି ନେଇଯିବ, ମୁଁ କାହିଁ ଏଠି ରହିବି? ନା, ନାଇଁ ନାଇଁ, ତୁମର ସ୍ୱାମୀର ଆୟୁଷ ସରିଯାଇଛି, ତେଣୁ ତୁମେ ମୋ ସାଙ୍ଗରେ ଯାଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ତୁମର ଆୟୁଷ ଅଛି, ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଯାଇପାରିବ ନାହିଁ। ତେଣୁ ତୁମେ ସ୍ୱାମୀର ମସ୍ତକକୁ ତଳେ ରଖ, ମୁଁ ତା'ର ପ୍ରାଣବାୟୁଟାକୁ ବାନ୍ଧି କରି ନାଗଫାଶରେ ନେଇଯିବି। ପଚାରିଲେ ସାବିତ୍ରୀ ଯେ ମୋ ସ୍ୱାମୀ ଏତେ କମ୍ ବୟସରେ, ଯୁବା ବୟସରେ କାହିଁ ମରିଗଲେ, ଆର କାରଣ କ'ଣ? ଯେ ମୁଁ ଜଣେ ସତୀ ନାରୀ, ମୋର ସ୍ୱାମୀ ଇଏ କମ୍ ବୟସରେ କାହିଁ, ଯୁବା ବୟସରେ କାହିଁ ଚାଲିଗଲେ? କହିଲା, ଶୁଣ ଶୁଣ ସତୀ, ତୁମେ ପୂର୍ବ ଜନ୍ମେ ତୋର କାନ୍ତ ରେ ଦ୍ୱିଜବରେ ହୋଇଥିଲେ ସମ୍ଭୂତ ରେ ଯୋଶାବର, ପୁଣି ବୟସ ସେ ବାଳୁତ। ପୂର୍ବ ଜନ୍ମରେ ତୁମ ସ୍ୱାମୀ ଜଣେ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ। ସେ କ'ଣ କଲେ ପୂର୍ବ ଜନ୍ମରେ ନା ଗୋରୁ ପିଉଥିଲେ ବାରି, ଘଉଡ଼ାଇ ଦେଲ ଟେଳା ପହାରି, ଏ ବରାନନି ହେ ବରାନନି, ତେଣୁ ଆୟୁ ଗଲା ସରି ସରି। ପୂର୍ବ ଜନ୍ମରେ ତମ ସ୍ୱାମୀ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ। ସେ ଗୋରୁଟିଏ ପାଣି ପିଉଥିଲା, ତାକୁ ଗୋଟେ ଟେଳା ପକାଇ ଘଉଡ଼ାଇ ଦେଲେ, ଗୋରୁ ଆଉ ପାଣି ପିଇ ପାରିଲା ନାହିଁ। ସେ ଘେନି ଏ କର୍ମ ଦୋଷ ଧାତା ସ୍ଥିର କଲେ ଅଳ୍ପାୟୁଷ ରେ ଯୋଶାବର, ସାତ ଜନ୍ମର ଏ ଶେଷ। ସେ କ'ଣ କଲେ ନା ସେ ଗୋରୁଟା ଯାଇକିରି ଜଳ ନ ପାଇକିରି ପ୍ରାଣ ତ୍ୟାଗ କଲା। ଅଭିଶାପ ଦେଲା ଯେ 7 ଜନ୍ମ ପର୍ଯ୍ୟନ୍ତ ତୁମର ଅଳ୍ପାୟୁ ହେବ, ଏଇ ଯୋଗେ ତୁମର ସ୍ୱାମୀ ହେଲେ ଅଳ୍ପାୟୁଷ। ପୁଣି ପଚାରୁଛନ୍ତି ଯେ ମୋ ସ୍ୱାମୀ ସିନା ଗୋରୁ ପିଉଥିଲାକୁ ଘୋଡ଼େଇ ଦେବାରୁ ଆଜି ଅଳ୍ପାୟୁ ହେଲେ, ତେବେ ପୂର୍ବ ଜନ୍ମରେ ଶୁଣ ଆଉ ତୁମର କୀର୍ତ୍ତି କଥା କ'ଣ ହେଲା ନା ପୂର୍ବ ଜନ୍ମେ ତୁମ୍ଭ ତାତ, ପୂର୍ବ ଜନ୍ମର ପିତା କରିଥିଲେ ଏଣି ବାଳ ନିହତ, ହେ ସୁନାମଣି ଚାପ ଦେଲା ସେ ତ୍ୱରିତ। ପୂର୍ବ ଜନ୍ମରେ ତୁମ ବାପା କ'ଣ କରୁଥିଲେ? ସେ ମୃଗୁଣୀ ଗୋଟିଏ ଆଣି ଧରିକିରି କ'ଣ କଲେ, ସେ ମୃଗୁଣୀକି ଧରିକିରି ଆଣି ତାକୁ ହତ କରିବା ଦ୍ୱାରା ସେ ମୃଗୁଣୀ ତାକୁ ଅଭିଶାପ ଦେଲେ ଯେ କଲା ମୋ ସୁତ ହତ। ସେ ଯେଉଁ ଛୋଟ ମୃଗୁଣୀଟି ଶାବକ ଛୁଆଟିକି ଧରିକିରି ଆଣି ଯେତେବେଳେ ତୁମ ବାପା ତାକୁ ମାରିଦେଲେ, ସେତିକିବେଳେ ତା ମା ତାକୁ ଅଭିଶାପ ଦେଲା ଯେ କଲା ମୋ ସୁତ ହତ, ଅପ୍ରତି ହେଉ ସେ ଜନମ ସାତ, ହେ ଶୁଣ ସତୀ, ତେଣୁ ନିସନ୍ତାନ ତୁମ୍ଭ ତାତ। ଯେ ପୂର୍ବ ଜନ୍ମରେ ସେ ମୃଗୁଣୀ ଛୁଆଟାକୁ ମାରିଦେବାରୁ ତା ମା ତାକୁ ଅଭିଶାପ ଦେଲା, 7 ଜନ୍ମ ପର୍ଯ୍ୟନ୍ତ ତୁମେ ଅପ୍ରତିକ ହୁଅ। ସତୀ ପୁଣି ପଚାରିଲେ, ଶ୍ୱଶୁର କାହିଁକି, ମୋର ଶ୍ୱଶୁର ଶାଶୁ କାହିଁ ଅନ୍ଧୁଣୀ ହେଲେ? ଯେ ମୋ ସ୍ୱାମୀ ସିନା ପୂର୍ବ ଜନ୍ମରେ ଗୋରୁକୁ ଘଉଡ଼ାଇ ଦେବାରୁ ଜଳ ପିଉଥିବା ତାର ସିନା ଅଭିଶାପ ଦେଲା, ସେ ଅଳ୍ପାୟୁ ହେଲେ। ମୋର ପିତା ସିନା ଏକ ମୃଗୁଣୀ ଶାବକକୁ ଧରି ମାରିଦେବାରୁ ସିନା ସେ ମୃଗୁଣୀର ମା ଅଭିଶାପ ଦେଲା, ତମେ ନିସନ୍ତାନ 7 ଜନ୍ମ ପର ପର୍ଯ୍ୟନ୍ତ ହୁଅ। ଯେ ମୋର ଶାଶୁ ଆଉ ଶ୍ୱଶୁର କାହିଁକି ଅନ୍ଧୁଣୀ ହେଲେ? ଏଇ ସେ କହୁଛନ୍ତି, ପୂର୍ବ ଜନ୍ମେ ତୁମ ଶ୍ୱଶୁର ଏକ କପୋତକି ଧରି ପାଶର, କୌତୁକେ ବସା ଭାଙ୍ଗି ଦେଲେ ତାହାର। ପୂର୍ବ ଜନ୍ମରେ ଗୋଟେ କପୋତକି ଧରିକିରି ତା ବସାଟାକୁ ଭାଙ୍ଗିଦେଲେ, ଯେଉଁଥିରେ ସେ ବାସ କରେ। ତେଣୁ କ'ଣ କଲେ ନା ଖୋଳି ତା ବେନି ନୟନ ଛାଡ଼ିଦେଲେ, ସେ ଉଡ଼ିଗଲା ବହନ, ସେ ଝୁରି ଝୁରି ସେ ହାରିଲା ତା ଜୀବନ। ତାର ଆଖି ଦୁଇଟାକୁ ତାଡ଼ିଦେଲେ। ତାଡ଼ିକି ଯେତେବେଳେ ଛାଡ଼ିଦେଲେ, ସେ ବନକୁ ଚାଲିଗଲା, ଜାଣିଲ। ସେ ଅଭିଶାପ ଦେଲା, ତୁମ 7 ଜନ୍ମ ପର୍ଯ୍ୟନ୍ତ ତୁମେ ଅନ୍ଧ ହୁଅ। ଏ ସତୀ, ଏସବୁ କର୍ମଫଳ ହେଉଛି ପୂର୍ବ ଜନ୍ମର, ବୁଝିଲ। ଶାଶୁ ଶ୍ୱଶୁରଙ୍କ ପିତାମାତାଙ୍କ କଥା ଶୁଣି ସାରିଲା ପରେ ଯମ କହିଲେ, ହେ ସତୀ, ସତ୍ୟବାନର ମସ୍ତକକୁ ତମେ ତଳେ ରଖ, ସମୟ ଚାଲି ଯାଉଛି। ଏହା ଶୁଣି ସାବିତ୍ରୀ ସତ୍ୟବାନର ମସ୍ତକକୁ ତଳେ ରଖିଦେଲେ। ରଖିଦେବା ଫଳରେ ଧର୍ମରାଜ ଯମ କ'ଣ କଲେ ନା ତାର ପ୍ରାଣକୁ ନାଗପାଶରେ ବନ୍ଧନ କରି ନେଇଗଲେ। ସେ ଚାଲିଛନ୍ତି, ଯମ ଆଗରେ ଚାଲିଛନ୍ତି, ସାବିତ୍ରୀ ପଛେ ପଛେ ଗୋଡ଼େଇଛନ୍ତି। କିଛି ପଥ ଗଲା ପରେ ଯମ କହିଲେ, ତୁମେ ମୋ ପଛରେ ଆସ ନାହିଁ। କାହିଁକି ନା ଧାତା ଯା ଲେଖିଛି କପାଳେ ତାହା ନୋହିବ ଆନ, ତାହା ନୋହିବ ଆନ। ମୋ ପଛେ ଆସିଲେ ତୋ ପତି ପାଇବ କି ଜୀବନ? ହେ ସତୀ, ତମେ ମୋ ପଛରେ ଆସ ନାହିଁ। ଧାତା କିଏ? ବ୍ରହ୍ମା ଯାହା କପାଳରେ ଲେଖିଛନ୍ତି ପୂର୍ବ ଜନ୍ମରେ। ତେଣୁ ତୁମେ ଆସିଲେ କେବେ ତୁମର ସ୍ୱାମୀର ଜୀବନ ପାଇବ ନାହିଁ, ତେଣୁ ତୁମେ ଫେରିଯାଅ। ଏହି ସମୟରେ ସତୀ ସାବିତ୍ରୀ କହୁଛନ୍ତି, ଆ ଦୟା କର ଦୟା ନିଧାନ, ଶୋକେ ସାବିତ୍ରୀ ଭଣି, ଶୋକେ ସାବିତ୍ରୀ ଭଣି, ମତି ଦ୍ରବୀ ଗଲା ଯମର ସତ୍ୟ ବଚନ ଶୁଣି। ସତୀର ବଚନ ଶୁଣିକିରି ଧର୍ମରାଜ ଯମଙ୍କର ମତିଟା ବିବ୍ରତ ହେଇଗଲା, ମତି ଭ୍ରମିଗଲା, ସେ ବ୍ୟସ୍ତ ହେଇ ପଡ଼ିଲେ। କହିଲେ, ସତୀ, ତୁ ତୋର ସ୍ୱାମୀ ଜୀବନ ମାନା ଯାହା ମାଗିବୁ ତାହା ହିଁ ଦେବି, କିନ୍ତୁ ତୋର ସ୍ୱାମୀର ଜୀବନକୁ ମାଗିବୁ ନାହିଁ। ବର ବିନା ବର ବର ନା ମା, ବର ମାଗିବୁ ଯାହା, ବର ମାଗିବୁ ଯାହା, ସତ୍ୟମ ବଚନ ଅତ୍ୟନ୍ତ ସ୍ନେହେ ମୁଁ ଦେବି ତାହା। ତୁମର ସ୍ୱାମୀର ଜୀବନ ବିନା ଯାହା ମାଗିବ ହେ ସତୀ, ମୁଁ ସେ ସର୍ବ ତମକୁ ସମର୍ପଣ କରିପାରିବି, ମୁଁ ତୁମକୁ ଦାନ କରିପାରିବି, ମୁଁ ଦେଇପାରିବି, କିନ୍ତୁ ଦେଇପାରିବି ନାହିଁ କେବେ ତୁମ ସ୍ୱାମୀର ଜୀବନ। ଏହି ସମୟରେ ସତୀ କହିଲେ, ହେ ଧର୍ମରାଜ, ତେବେ ମୋ କଥା ତୁମେ ଶୁଣ। ତାତ ମୋର ହୀନ ସନ୍ତାନ, ସତେ ଜୀବ ଏହାକୁ, ପ୍ରତେ ଜୀବ ଏହାକୁ, ସତେ କହିଲେ ତାହାର ସତେ ପୁତ୍ର ହେବାକୁ। କହିଲେ, ହେ ଧର୍ମରାଜ, ମୋର ପିତା ସନ୍ତାନହୀନ, ତେଣୁ ତମେ ତାଙ୍କୁ ସତ୍ୟପୁତ୍ର ଦାନ କର। ଯମ କହିଲେ, ଅସ୍ତୁ, ମୁଁ ତେବେ ତମ ପିତାକୁ ସତ୍ୟପୁତ୍ର ଦାନ କଲି। ତେବେ ଆଉ କ'ଣ ତୁମେ ମାଗୁଛ ମାଗ। ବନ୍ଦୀ ହୋଇ ଗୃହେ ଅଛନ୍ତି ଅନ୍ଧ ଶ୍ୱଶୁର ମମ, ଅନ୍ଧ ଶ୍ୱଶୁର ମମ, ପହିଲେ ସମନ କହିଲେ ଦେବୀ ତାର ଲୋଚନ। ଅନ୍ଧ ହେଇଗଲେ ଲୋକ ବନ୍ଦୀ ହେଇଯାଏ, ଯାହାର ଚକ୍ଷୁ ନାହିଁ ସେ ସଂସାରକୁ ଦେଖିପାରେ ନାହିଁ। ତେଣୁ ଅନ୍ଧ ଭାବରେ ସେ ବନ୍ଦୀ ହୋଇ ମୋ ଶାଶୁ ଶ୍ୱଶୁର ଅଛନ୍ତି, ତୁମେ ତାଙ୍କୁ ଚକ୍ଷୁ ପ୍ରଦାନ କର, ତାଙ୍କ ଲୋଚନ ତୁମେ ପ୍ରଦାନ କର। ଏହା ଶୁଣି ଧର୍ମରାଜ ଯମ କହିଲେ, ଅସ୍ତୁ, ମୁଁ ତୁମର ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ଦାନ ଦେଲି। ଯଦି ତୁମେ ଦେଲ, ତେବେ ମୋ କଥା ଟିକେ ଶୁଣ। ସାକ୍ଷାତେ ଶୁଣିଲି ପିତାକୁ ଦେଲ ସତେ ନନ୍ଦନ, ଦେଲ ସତେ ନନ୍ଦନ। ହେ ଧର୍ମରାଜ, ତୁମେ ମୋର ପିତାକୁ 100 ନନ୍ଦନ ପ୍ରଦାନ କଲ, ମୋତେ ବର ଦେଲେ ତୁମର କ'ଣ ଭଣ୍ଡାର ସରିଯିବ? ତୁମେ ପରା ସର୍ବର ଅଧିକାରୀ, ତୁମେ ବର ପ୍ରଦାନ କରିପାର ବୋଲିକିରି ମୋର ପିତାକୁ 100 ନନ୍ଦନ ଦେଲ, ମୋର ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁଦାନ କଲ, ତେଣୁ ମୋତେ କ'ଣ କିଛି ଦେଲେ ତୁମର କ'ଣ ସରିଯିବ କି? ଯମ କହିଲେ, ତେବେ ବର ମାଗ। ସତୀ ବର ମାଗିଲେ, ମୋତେ 100 ନନ୍ଦନ ଦିଅନ୍ତୁ। ହେ ଧର୍ମରାଜ, ତୁମେ ମୋତେ 100 ନନ୍ଦନ ପ୍ରଦାନ କର। ଯମ ଅସ୍ତୁ କହିଲେ, ମୁଁ ଦେଲି ତୋତେ 100 ନନ୍ଦନ ପ୍ରଦାନ କରୁଛି। ସତ୍ୟ ମୋର ଗତି ନାହିଁ ତ ସତ୍ୟବାନ ବିହୀନେ, ସତ୍ୟବାନ ବିହୀନେ, ଅନ୍ୟ ପୁଂସ ଦେହ ଛୁଇଁବି ନାହିଁ ଆଉ ଜୀବନେ। କହିଲେ, ହେ ଧର୍ମରାଜ, ମୁଁ ସତ୍ୟ କରିଛି, ମୁଁ ସତୀ ନାରୀ, ମୁଁ ମୋର ସ୍ୱାମୀ ବିନା ଅନ୍ୟର କାହାର ପୁରୁଷ ଅଙ୍ଗ ସ୍ପର୍ଶ କରିବି ନାହିଁ। ତେବେ କୁହନ୍ତୁ, ତେବେ ମୋର 100 ପୁତ୍ର କେମିତି ହେବେ?
100 ପୁତ୍ରର ମୁଁ ଅଧିକାରୀ କିପରି ହେବି? ସତୀ ନାରୀ କେବେ ଅନ୍ୟ ପୁରୁଷର ଅଙ୍ଗ ସ୍ପର୍ଶ କରେ ନାହିଁ। ଇଏ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ, ଇଏ ଦେହରେ ଜୀବ ଥିଲା ପର୍ଯ୍ୟନ୍ତ ମୁଁ ଅନ୍ୟ ସ୍ୱାମୀ ଗ୍ରହଣ କରିପାରିବି ନାହିଁ। ହେ ଧର୍ମରାଜ, ତୁମେ ବା ଧର୍ମର ପ୍ରତୀକ, ତେଣୁ ତୁମ ନାମ ହେଉଛି ଧର୍ମରାଜ। ତେଣୁ ତୁମେ ବର ଦେଇଥିବା ଧର୍ମକୁ ରକ୍ଷା କର। ଯମ କହିଲେ, ସତ୍ୟବାନର ପ୍ରାଣକୁ ନାଗପାଶରେ ବାନ୍ଧିଥିଲେ ବୋଲି ଦିଅନ୍ତେ ସତ୍ୟବାନର ଶରୀରରେ ପ୍ରବେଶ କଲେ। ବାନ୍ଧି ନେଇଥିବା ସତ୍ୟବାନର ପ୍ରାଣକୁ ଯେତେବେଳେ ତ୍ୟାଗ କରିଦେଲେ ବା ଛାଡ଼ିଦେଲେ, ନାଗପାଶରୁ ବନ୍ଧନ ମୁକ୍ତ କରିଦେଲେ, ସେତେବେଳେ ସତ୍ୟବାନର ପ୍ରାଣ ଯାଇକିରି ତାର ଶରୀରରେ ପ୍ରବେଶ କଲା, ଫେରି ଆସିଲା। ସେ ନିଦ୍ରାରେ ଶୟନ କରିଥିଲା ଭଳି ଉଠି ବସିଲେ। ଦେଖିକିରି ସତ୍ୟବାନ ବହୁ ଖୁସି ହେଇଗଲେ। ଏହା ଦେଖି ଯେତେବେଳେ ଖୁସି ହେଇଯାଇଛନ୍ତି, ଯମରାଜକୁ ପ୍ରଣାମ କଲେ। ଯମରାଜ ସେ ସ୍ଥାନରୁ ତ୍ୟାଗ କରି ଚାଲିଗଲେ। ସତ୍ୟବାନ ଏବଂ ସାବିତ୍ରୀ ଶାଶୁ ଶ୍ୱଶୁର ସତ୍ୟବାନ ତାଙ୍କ ମାତା ପିତାଙ୍କ ନିକଟକୁ ଫେରି ଆସିଲେ। ଯେତେବେଳେ ସେ ଚକ୍ଷୁ ପାଇଯାଇଛନ୍ତି, ତାଙ୍କର ପୁତ୍ର ପୁତ୍ରବଧୂକୁ ଦେଖି କୋଳାଗ୍ରତ କଲେ, ଆନନ୍ଦ ହେଇଗଲେ, ଖୁସିରେ ବିଭୋର ହେଇଗଲେ। ଗଦଗଦରେ ଅଶ୍ରୁନନ୍ଦନ ବହି ପଡ଼ିଲା, ଆନନ୍ଦ ଅଶ୍ରୁ ଝରି ପଡ଼ିଲା। ଆଜି ସେ ସଂସାରକୁ ଦେଖିପାରୁଛନ୍ତି, ଆଜି ତାଙ୍କ ପୁତ୍ରବଧୂକୁ ଦେଖିପାରୁଛନ୍ତି, ଏ ଆନନ୍ଦର ସୀମା ରହିଲା ନାହିଁ। ଜଙ୍ଗଲକୁ ଯାଇଥିବା ସାବିତ୍ରୀ ଓ ସତ୍ୟବାନ ପୂର୍ବ ଆଖ୍ୟାନ ଗୁଡ଼ିକ ସବୁ ଶାଶୁ ଶ୍ୱଶୁରଙ୍କ ନିକଟରେ ବଖାଣିଲେ, କହିବାକୁ ଲାଗିଲେ, ତୁମର ପୁତ୍ରର ପୂର୍ବଜନ୍ମରେ ଅଭିଶାପ ଯୋଗୁଁ ତାଙ୍କର ଆୟୁଷ କ୍ଷୀଣ ହୋଇଯାଇଥିଲା। ସେ ଜଙ୍ଗଲ ଭିତରେ ପ୍ରାଣତ୍ୟାଗ କରିଦେଇଥିଲେ। ଯମ ଆସି ତାଙ୍କୁ ନାଗପାଶରେ ବାନ୍ଧି ନେଇଥିଲା। ମୁଁ ତାଙ୍କୁ ସତ୍ୟ କରି ଆପଣଙ୍କ ଚକ୍ଷୁ ଫେରାଇ ଆଣିଛି ଏବଂ ମୋର ପିତାମାତାଙ୍କୁ 100 ପୁତ୍ର ପ୍ରଦାନ କରିବା ପାଇଁ ବର ମାଗି ଆଣିଛି, ରାଜ୍ୟ ଫେରି ଆସିବା ପାଇଁ ବର ମାଗି ଆଣିଛି। ସେ ଆଜି ରାଜ୍ୟ ଫେରି ପାଇଛନ୍ତି, ସତ୍ୟପୁତ୍ର ଲାଭ କରିବେ, ଇଏ ଆନନ୍ଦଦାୟକ କଥା। ସାବିତ୍ରୀ ଠାରୁ ଇଏ ସର୍ବକଥା ଶୁଣି ସତୀ ସତ୍ୟପୁତ୍ର ଲାଭ କଲେ। ଏହିପରି ସମୟ ବିତିଗଲା। ମୋର ମାଆମାନଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ସାବିତ୍ରୀ ବ୍ରତ କରନ୍ତୁ। ସାବିତ୍ରୀ ବ୍ରତ କରି ଗୃହକୁ ଆନନ୍ଦ ସୁଖ ଫେରାଇ ଆଣନ୍ତୁ। ଇଏ ମୋର ମା ମାଉସୀମାନଙ୍କ ନିକଟରେ ମୋର ଏତିକି ଅନୁରୋଧ। ଏହି ପ୍ରସଙ୍ଗ ଆମର ବାରଡ଼ିଆ ନିବାସୀ ଶ୍ରୀଯୁକ୍ତ ଭ୍ରମରବର ରାୟଙ୍କ ଲିଖିତରୁ ଆଜି ମୁଁ ଏ କଥା କହିଲି। ତେଣୁ ଆଉ ଗୋଟିଏ ପ୍ରସଙ୍ଗ ନେଇକରି ଆଉ ଆସିବି। ଏତିକିରେ ବିଦାୟ ନେଉଛି ମୁଁ ଶିଶିର ପତି।